Application to the principal for school transfer or TC. ସ୍କୁଲରୁ TC ନେବା ପାଇଁ ପ୍ରିନ୍ସିପାଲ ବା ହେଡ଼ମାଷ୍ଟର ବା ହେଡ଼ମିସେସଙ୍କ ପାଖକୁ ଦରଖାସ୍ତ। ଆପ୍ଲିକେସନ୍ ମିନ୍ସ ଦରଖାସ୍ତ। କାହା ପାଖକୁ ନା ଟୁ the principal. Two ଅର୍ଥ କୁ, କାହା ପାଖକୁ ନା ପ୍ରିନ୍ସିପାଲଙ୍କ ପାଖକୁ। କ'ଣ ପାଇଁ? ଫର୍, ଫର୍ ମିନ୍ସ କ'ଣ ପାଇଁ, ଫର୍ ଅର୍ଥ ପାଇଁ, କ'ଣ ପାଇଁ ନା ସ୍କୁଲ ଟ୍ରାନ୍ସଫର୍ ପାଇଁ। ତୁମେ ସ୍କୁଲ ଟ୍ରାନ୍ସଫର୍ କରିବ, ତୁମ ସ୍କୁଲ ଛାଡ଼ି ଅନ୍ୟ କୌଣସି ସ୍କୁଲକୁ ତୁମେ ଆଡ଼ମିସନ୍ ପାଇଁ ଯିବ, ସେଥିପାଇଁ ତୁମ ସ୍କୁଲରୁ ତୁମେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବ, ଯାହାର କି ସର୍ଟ ଫର୍ମ ହେଉଛି TC, full form ହେଉଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଓକେ, କେମିତି ଲେଖା ହେବ ବୁଝିବା ପିଲାମାନେ, ଷ୍ଟାର୍ଟ କରିବା। ଟୁ the, ଠିକ୍ ତା ତଳୁ ଆରମ୍ଭ କରିବା, ପ୍ରିନ୍ସିପାଲ, PRINCIPAL। ଯଦି ତୁମ ସ୍କୁଲର ମୁଖ୍ୟକୁ ପ୍ରିନ୍ସିପାଲ କହୁଛ ତାହେଲେ ପ୍ରିନ୍ସିପାଲ ଲେଖିବ, ଯଦି ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଲେଖୁଥିବ ତାହେଲେ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ମଧ୍ୟ ଲେଖିବ। ଓକେ, କମାଟିଏ ଦେବ। ତାପରେ ତୁମ ସ୍କୁଲ ନେମ୍ ଲେଖିବ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଲେଖୁଛି, ତୁମେ ତୁମ ସ୍କୁଲ ନାଁ ଲେଖିବ। ମୁଁ ଏକ୍ଜାମ୍ପଲ୍ ହିସାବରେ ଲେଖୁଛି Saraswati English Medium School. Okay, full stop ଦେବନି। ତାପରେ ତୁମ ସ୍କୁଲର ଆଡ୍ରେସ୍, ତୁମ ସ୍କୁଲ କେଉଁ ସ୍ଥାନରେ ଅବସ୍ଥିତ, ପ୍ଲେସ୍। ସପୋଜ ସ୍ଥାନଟିର ନାଁ ହେଉଛି ବନ୍ଦାଳୋ, ଏଠି ଲେଖିଲି ବନ୍ଦାଳୋ। ତା ତଳକୁ ଡେଟ୍, ଆଜିର ତାରିଖ ପକାଇବ, ଯେଉଁଦିନ ତୁମେ ଚିଠିଟି ଲେଖୁଛ ବା ଯେଉଁଦିନ ତୁମେ ଚିଠିଟି ତୁମ ପ୍ରିନ୍ସିପାଲ ବା ହେଡ଼ମାଷ୍ଟରଙ୍କ ପାଖକୁ ଦେଉଛ। ସପୋଜ ମୁଁ ତାରିଖ ଲେଖିଲି, ଆଜିର ତାରିଖ 22 ମାର୍ଚ୍ଚ 2026। କିଛି ଫୁଲ୍ ଷ୍ଟପ୍ ନାହିଁ କି କମା ନାହିଁ। ସବଜେକ୍ଟ ତା ତଳକୁ ଲେଖିବ ସବଜେକ୍ଟ। ସବଜେକ୍ଟ ଅର୍ଥାତ୍ ତୁମ ଟ୍ରାନ୍ସଫର ସାର୍ଟିଫିକେଟ୍ ନେବାକୁ ଚାହୁଁଛ, ସେଇଟା ହେବ ତୁମର ସବଜେକ୍ଟ। ଟ୍ରାନ୍ସଫର ସାର୍ଟିଫିକେଟ୍ ଜଷ୍ଟ ଲେଖିଦେବ। Certificate CIRTIFICATE। Okay, subject ହେଲା ଟ୍ରାନ୍ସଫର ସାର୍ଟିଫିକେଟ୍ ନେବା ପାଇଁ। ତାପରେ ବଡି ଲେଖିବା। ବଡି ଲେଖିଲା ବେଳେ ଆଉ ଗୋଟେ ପାରା କରିବା, ଆଉ ଟିକେ ଗୋଟିଏ ଶବ୍ଦ ଛାଡ଼ିକି ଲେଖିବା। କୋଉଠୁ ନା ମାର୍ଜିନ୍ ଠାରୁ ଗୋଟିଏ ଶବ୍ଦ ଛାଡ଼ିକି ଲେଖିବା। ଓକେ, ରେସ୍ପେକ୍ଟେଡ୍, ମେଲ୍ ହେଇଥିଲେ ସାର୍, ଫିମେଲ୍ ହେଇଥିଲେ ମ୍ୟାଡ଼ାମ୍, କମା ଟିକେ ଦେବା। ତାପରେ ପୁଣି ମାର୍ଜିନ୍ ପାଖକୁ ପଳେଇବା, ସେକେଣ୍ଡ ଲାଇନ୍ଟା I respectfully beg to state that I am a student of class 6th. I am a student of class 6th. ତମେ ଯଦି ସପ୍ତମ ଶ୍ରେଣୀ ପଢ଼ୁଥିବ ସପ୍ତମ ଶ୍ରେଣୀ ଲେଖିବ, ଅଷ୍ଟମ ଶ୍ରେଣୀ ଲେଖୁଥିବ ଅଷ୍ଟମ ଶ୍ରେଣୀ ଲେଖିବ, ପଞ୍ଚମ ଶ୍ରେଣୀ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଲେଖିପାରିବ। ଓକେ, ତୁମ କ୍ଲାସ୍ ଅନୁଯାୟୀ। ମୁଁ ଏକ୍ଜାମ୍ପଲ୍ ହିସାବରେ କ୍ଲାସ୍ 6 ଲେଖିଛି। Okay, I am a student of class 6th. ଏଇ ଯାଏ ବୁଝିଯିବା ଆଗ ଓଡ଼ିଆରେ। ସବଜେକ୍ଟ ଟ୍ରାନ୍ସଫର ସାର୍ଟିଫିକେଟ୍, TC ନେବ। ଓକେ, ତାପରେ respected sir, madam, I respectfully, respectfully ଅର୍ଥ କ'ଣ ନା ମୁଁ ସମ୍ମାନର ସହିତ ଜଣାଉଅଛି କି, ବେଗ୍ ଟୁ ଷ୍ଟେଟ୍, ଜଣାଇବାକୁ ଚାହୁଁଅଛି କି, okay, beg to state that I am a student of class six, ମୁଁ ଆପଣଙ୍କ ସ୍କୁଲର ଷଷ୍ଠ ଶ୍ରେଣୀର ଜଣେ ଛାତ୍ର ଅଟେ। ଆହୁରି ଲେଖିବାକୁ ଅଛି, student of class six of your school, okay. ତାପରେ ତୁମେ ଟ୍ରାନ୍ସଫର ସାର୍ଟିଫିକେଟ୍ ଯେଉଁ ନେବ, କ'ଣ ପାଇଁ ନେବ, ଏଇଠିକିନା ବଡ଼ିରେ ଲେଖିବ। କ'ଣ ଲେଖିବ ନା DUE, due to some PRSONAL, personal reasons, due to some personal reasons or, ଏଇ ଓବ୍ଲିକ୍ ଗାରଟା ଅର୍ ବା କିମ୍ବାକୁ ସୂଚାଉଛି। କିମ୍ବା ଆଉ କ'ଣ ଆମେ ଲେଖିପାରିବା? ଆମେ ଆଉ କ'ଣ ଲେଖିପାରିବା ନା my family shifting to another place। କିମ୍ବା ତୁମ ଫ୍ୟାମିଲି ଯଦି ଆଉ ଗୋଟେ ପ୍ଲେସ୍କୁ ସିଫ୍ଟ କରୁଥିବ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଚେଞ୍ଜ କରୁଥିବ, ତୁମେ ମଧ୍ୟ ସେଇ ସ୍ଥାନରେ ରହିବ ନା, ତେଣୁ ଏଠି ଆଉ ପଢ଼ିପାରିବନି। ସେଇଟା ମଧ୍ୟ ଗୋଟେ ରିଜନ୍ ହେଇପାରିବ। ସେଇଟା ଆମେ ଲେଖିପାରିବା କ'ଣ? My family shifting to another place, my family shifting, SHIFTING, to another place, so I am unable to continue study in this school. ବୁଝିବାଟା ଓଡ଼ିଆରେ, due to some personal reasons, due to some personal reasons, ମୋର କିଛି ବ୍ୟକ୍ତିଗତ ଅସୁବିଧା ହେତୁ, କିମ୍ବା ଓବ୍ଲିକ୍ ଗାରଟା କିମ୍ବା my family shifting to another place, ମୋ ପରିବାର, ମୋ ମାତା ପିତା ଆଉ ଗୋଟିଏ ସ୍ଥାନକୁ ଆମର ଘର ଚେଞ୍ଜ କରିଥିବାରୁ, ସୋ I am ଅନଏବଲ୍, ତେଣୁ ମୁଁ ଏହି ବିଦ୍ୟାଳୟରେ ପଢ଼ିବା ପାଇଁ ଅସମର୍ଥ ଅଟେ। So I am unable to continue study, ଏହି ବିଦ୍ୟାଳୟରେ ପାଠପଢ଼ା କଣ୍ଟିନ୍ୟୁ କରିବା ପାଇଁ ମୁଁ ଅସମର୍ଥ ଅଟେ। ଓକେ, ସରିଲା। ତାପରେ କନକ୍ଲୁଡ଼ିଂ ପାରା ଆମେ ଲାଷ୍ଟ ପାରା ଲେଖିବା। ସେମିତି ଗୋଟିଏ ଶବ୍ଦ ଛାଡ଼ି, therefore comma I request you to provide me a transfer certificate TC, short form ରେ TC ଲେଖିବ ଏଠି। Therefore, ତେଣୁ, I request you, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଯଦି ମୋତେ ଆପଣ ଟ୍ରାନ୍ସଫର ସାର୍ଟିଫିକେଟ୍ଟିଏ ପ୍ରୋଭାଇଡ଼ କରନ୍ତେ ବା ପ୍ରଦାନ କରନ୍ତେ, ତାହେଲେ ମୁଁ ଅନ୍ୟତ୍ର ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିପାରନ୍ତି। ଏହା ରହିବ ଓଡ଼ିଆରେ। ଓକେ, ନେକ୍ସଟ ପେଜକୁ ଯିବା। So that I can take admission in another school. ମୁଁ ଅନ୍ୟତ୍ର ଅନ୍ୟ କୌଣସି ସ୍କୁଲରେ ଆଡ଼ମିସନ୍ ନେଇପାରିବି। I shall be obliged Your kind consideration, C O N S I D R A T I O N, full stop. ଓଡ଼ିଆରେ I shall be obliged, ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବି, ଫର୍ your kind consideration. ଆପଣ ଯଦି ଆପଣଙ୍କର ସୁଚିନ୍ତିତ ଚିନ୍ତାଧାରାରେ ବା ଚିନ୍ତା କରି ମୋତେ ଆପ୍ଲିକେସନଟି ପ୍ରଦାନ, ସରି, ମୋତେ ଟ୍ରାନ୍ସଫର ସାର୍ଟିଫିକେଟ୍ ପ୍ରଦାନ କରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। For your kind consideration. Okay, ତାପରେ ଥ୍ୟାଙ୍କିଂ you, ଏଇଠୁ ଜଷ୍ଟ ଏଇ ତଳକୁ ରହିବ। ଇଂଲିଶ ମିଡ଼ିୟମ୍ ସ୍କୁଲରେ ବାମ ପଟେ ଲେଖା ହେଉଛି, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପ୍ରାୟତଃ ଡାହାଣ ପଟେ ଏପଟେ ଲେଖା ହେଉଛି ୟୋର୍ସ ଓବିଡିଏଣ୍ଟଲି ଡାଇରେକ୍ଟ ଏପଟେ, କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏଠି ସବୁ। ଏବେ ବି ସବୁ ସ୍କୁଲରେ ଇଂଲିଶ ମିଡ଼ିୟମ୍ ହଉ ବା ଓଡ଼ିଆ ମିଡ଼ିୟମ୍ ହଉ, ସବୁ ସ୍କୁଲରେ ଏ ବାମ ପଟେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ଓକେ, ଥ୍ୟାଙ୍କିଂ you ଲେଖିଲେ ଚଳିବ, କିନ୍ତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ସାଧାରଣତଃ ଲେଖା ହେଉନି, କିନ୍ତୁ ଲେଖିଲେ ଭଲ। ଥ୍ୟାଙ୍କିଂ you, ଏଠି କିଛି ଦେବନି, କୌଣସି ଚିହ୍ନ ଦେବନି। ତା ତଳ ଧାଡ଼ିରେ ୟୋର୍ସ ଓବିଡିଏଣ୍ଟଲି, ୟୋର୍ସ ଓବିଡିଏଣ୍ଟଲି ପାଖରେ ଦେବ କମାଟିଏ। ତା ତଳକୁ ତୁମ ନାଁ ଲେଖିବ। ସପୋଜ ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ଗୋଟେ ନାଁ ମୁଁ ଏକ୍ଜାମ୍ପଲ୍ ଲେଖିଦେଲି। ଓକେ, ତୁମ ନାଁ ତୁମେ ଲେଖିବ। କ୍ଲାସ୍, ଏଠି ଲେଖିବ କ୍ଲାସ୍, କ୍ଲାସ୍ ଲେଖିକି କଲନ ଦେବ। ତାପରେ ତୁମ କ୍ଲାସ୍ ଆମେ ସେଠି ଉପରେ ଲେଖିଥିଲେ ଷଷ୍ଠ ଶ୍ରେଣୀ, ଏଠି ସିକ୍ସଥ ଲେଖିବା, ସିକ୍ସଥ। ଓକେ, ତା ତଳକୁ roll number, colon, suppose roll number 1। ଦେଖିଲ ପିଲାମାନେ, ଏହିପରି ଯଦି ଆପ୍ଲିକେସନଟା ଲେଖିବ ତାହେଲେ 100% ନମ୍ବର ରଖିବ, ଗ୍ୟାରେଣ୍ଟି ଦିଆ, ବୁଝିଲ? ଆପ୍ଲିକେସନଟା ସବୁବେଳେ ଏମିତି ନିଟ୍ ଆଣ୍ଡ କ୍ଲିନ୍ ଆଉ ପ୍ରପରଲି ରିଟର୍ନ ହେବା ଉଚିତ, ବୁଝିଲା ପିଲାମାନେ? ଏଇଭଳି ଆପ୍ଲିକେସନ ଲେଖ, 12 ମାର୍କରୁ 12 ମାର୍କ ପାଅ, 10 ମାର୍କରୁ 10 ମାର୍କ ପାଅ, ଯାହା ବି ତୁମର ମାର୍କ ଆସାଇନ୍ ହେଇଥିବ ପୁରା ସେତିକି ମାର୍କ ହିଁ ରଖିବ। ଓକେ,